କମିରାରୁ ସାଲକି ରାସ୍ତା 2 କିଲୋମିଟର ରାସ୍ତା, ଏଇଟା ନିମ୍ନମାନର ପୁରା କାମ ହେଇଛି। ଆଉ କାମ ହେବା ଭିତରେ ଏଇ ମାଲ ଗୁଡ଼ାକୁ ଆଣିକିନା 12 ଘଣ୍ଟା 14 ଘଣ୍ଟା ମେସିନ୍ ଖରାପ ହେବା ଯୋଗୁଁ ହାଇୱାରେ ଲୋଡ଼୍ ହେଇଛି। ସେ ମାଲକୁ ସେ ନ ପକାଇ ୱାପସ ଫେରାଇ ନେବା ବଦଳରେ ସେ ମାଲକୁ ସେ ପକାଇ ଦେଇଛନ୍ତି, ଜାଣି ଜାଣି ପକାଇଛନ୍ତି, ଯାହାଫଳରେ କି ସେଇଟା ପ୍ରାଇମର ବି ଡାଲି ନାହାନ୍ତି। ଆର୍ ପ୍ରାଇମର ନ ଡାଲି ବି ସେ ମାଲ ପକାଇ ସେଟା ଉପରକୁ ଉଠି ଯାଉଛି। ହାତରେ ଧରିଲେ ଶୁଖା ପୁରା ଇଏ ହେଉଛି, ଖଣ୍ଡ ଖଣ୍ଡ ହେଇଯାଉଛି। ଏଇଟା ଦୁଇ ତିନିଟା ପଞ୍ଚାୟତ, ମୁଣ୍ଡାପଡ଼ା, ବାମୁଣୀପାଲି ଆଉ ପଦନପୁର ପଞ୍ଚାୟତ ଲୋକ ଏଇଠିରେ ଯିବା ଆସିବା କରନ୍ତି। ଆଉ ଏଇ କାମ ଏମିତି ହେଲେ କେମିତି ହେବ? କହିବା ସତ୍ତ୍ୱେ ବି ଆମେ ଆଗରୁ ମନା ବି କରିଥିଲୁ, 2-4 ଦିନ ଆଗରୁ ମନା କରିଥିଲୁ ଯେ ଏଇ କାମ ନିର୍ମାଣର ହେଉଛି। ସେ ଆମ କଥାକୁ ଭୂକ୍ଷେପ କରି ପୁଣି ସେ କାମକୁ ଇଏ କରିଛନ୍ତି, ଆଉ ଯାହାଫଳରେ କି ସେ ରାସ୍ତା ଉପରୁ ଉପୁଡ଼ି ଯାଉଛି। ତା'ର ଯଦି କିଛି ବନ୍ଦୋବସ୍ତ ନ କଲେ ଆମେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବୁ। ଏଇଟା ହେଉଛି 45 ଲକ୍ଷ କାମ, କିନ୍ତୁ ଦେଖିବାକୁ ଗଲେ ବାସ୍ତବରେ ଏଇଟା 10 ଲକ୍ଷର କାମ ବି ହେଉନାହିଁ।
ଏଇଟା କମିରା ଗ୍ରାମର ରାସ୍ତା, ଯେଉଁଟାକି 2 କିଲୋମିଟରର ବଢ଼ିଗାଁକୁ କନେକ୍ଟ ହେଇଛି, ଯେନ୍ଟାକି କମିରା ଗ୍ରାମରୁ ବଢ଼ିଗାଁ ଗାଁକୁ କନେକ୍ଟ ହେଇଛେ। ପୁରାପୁରି ନିମ୍ନମାନର କାମ ହେଇଛେ, ଯେନ୍ଟାକି 45 ଲକ୍ଷ ଟଙ୍କାର କାମ ଆସିଛେ, 10 ଲକ୍ଷ ଟଙ୍କାରେ କାମ ହେଲା ଭଳିଆ। ସେ ପିଚୁ ଗୁଡ଼ା ପୁରା ହାତରେ ଉପୁଡ଼ି ଯାଉଛି, ଯାହାଦ୍ୱାରା ଆମ ଗ୍ରାମର ଗ୍ରାମବାସୀମାନେ ପୁରା ଅସନ୍ତୁଷ୍ଟ ଅଛନ୍ତି। ଏତେ ସରକାରଙ୍କ ଠାରୁ ବହୁତ ପଇସା ଆସିଛି, ଫିର୍ ବି ଠିକ୍ରେ କାମ ହୋଇପାରିଲାନି। ମାନେ 10 ଦିନ କାମକୁ 2-3 ଦିନରେ ସେମାନେ କମ୍ପ୍ଲିଟ୍ କରିଦେଇଛନ୍ତି। ଠିକାଦାର ଆଉ ଯନ୍ତ୍ରୀ ମଧୁକନିକା କରିକି ଏଇ ପଇସା ଗୁଡ଼ା ଆତ୍ମସାତ କରିଛନ୍ତି। ଏଥିପାଇଁ ଗୋଟେ ଭିଜିଲାନ୍ସ ତଦନ୍ତ ଦରକାର କରାଯାଉ।
ଏଇ ରାସ୍ତା ଆରଡି ରାସ୍ତା। ଏ ଆରଡି ରାସ୍ତାଟି କମିରା ବାଇପାସ୍ ଦେଇକି ବଢ଼ିଗାଁ ଛକକୁ ଯାଇଛି, ସେଠୁ ବୌଦ୍ଧକୁ ରାସ୍ତା। ଏ ରାସ୍ତା ଆଜି 10 ଦିନ ହେଲାଣି କାମ ଆରମ୍ଭ ହୋଇକି 3 ଦିନ ମଧ୍ୟରେ ରାସ୍ତା କାମ ଶେଷ ହେଇଛି। ରାସ୍ତା ବହୁତ ନିମ୍ନମାନର କାମ ହେଇଛି। 6 ଦିନ ପୂର୍ବରୁ, 6-7 ଦିନ ପୂର୍ବରୁ ଆମେ ଅଭିଯୋଗ କରିଥିଲୁ ଠିକାଦାରଙ୍କୁ ରାସ୍ତା ନିମ୍ନମାନର କାମ ହେଇଛି ବୋଲି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସେ କିଛି ଠିକ୍ରେ କାମ କରିନାହାନ୍ତି। ପୁଣି ରାସ୍ତାଟି ଉପରକୁ ଉଠି ଯାଉଛି, ପିଚୁ ଉପରକୁ ଉଠି ଯାଉଛି। ଏହି ରାସ୍ତା ଯଦି ଠିକ୍ ହିସାବରେ କାମ ନ କଲେ ଆମେ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିବୁ, ନହେଲେ ରାଜରାସ୍ତା ବନ୍ଦ କରି ରାସ୍ତା ଉପରେ କମିରା ଗ୍ରାମବାସୀ ବସିବୁ। ଅତି ହାଲକାରେ କାମ ହେଇଛି, ରାତିରେ କାମ ହେଇଛି। ସେ ବାସି ମାଲ ଗୁଡ଼ାକୁ ଆଣିକି ପିଚୁ କାମ କରିଛନ୍ତି, ସେଥିପାଇଁ ରାସ୍ତା ଉପରକୁ ଉଠି ଯାଉଛି। ପିଚୁ ଗୁଡ଼ାକୁ ହାତରେ ଧରିଲେ ପିଚୁ ଗୁଡ଼ାକୁ ସବୁ ଗୁଣ୍ଡ ହେଇଯାଉଛି ଅଟୋମେଟିକ୍। ଉପରକୁ ହାତ ଅଟୋମେଟିକ୍ ପିଚୁ ଉପରକୁ ଉଠି ଯାଉଛି। ରାସ୍ତାରେ ଗାଡ଼ି ଗଲେ ବି ଉଠି ଯାଉଛି। ବିନା ପାଗରେ ଇଏ କରାହେଇଛି। ମେସିନ୍ରେ କରିବା କଥା, ଇଏ ହାତ ବେଲଚାରେ ପକାଇକି କରିଛନ୍ତି।
ହଁ, ମୋ ପାଖକୁ ମଧ୍ୟ ସେ ଅଭିଯୋଗ ଆସିଛି। ମୁଁ ଅଲରେଡ଼ି ଏକ୍ଜିକ୍ୟୁଟିଭ କହିଛି, ସେ କ'ଣ ତା ଉପରେ ତଦନ୍ତ କରି ରିପୋର୍ଟ ଦେବାକୁ। ଯଦି ସେଇଭଳିଆ ଆକ୍ଚୁଆଲି ସତ ହେଇଥାଏ, ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। କାମ ଖରାପ କରିଥିଲେ କୌଣସି ପ୍ରକାର ତାକୁ ବରଦାସ୍ତ କରାଯିବନି।